ବ୍ୟବସାୟୀଙ୍କୁ ବିଭତ୍ସ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣ ଗିରଫ ହୋଇଛନ୍ତି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ସାତକୋଶିଆ ପଞ୍ଚାୟତ ପ୍ରଧାନ ସାହି ରାସ୍ତାରେ ଗତ 29 ତାରିଖ ଦିନ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଥିଲା। ପ୍ରଧାନ ସାହି ଗାଁର ଭାଗବତ କାଣ୍ଡିଆଙ୍କ ନିକଟସ୍ଥ ସାପ୍ତାହିକ ହାଟକୁ ପରିବା ବିକ୍ରି କରିବାକୁ ଯାଇଥିଲେ। ରାତିରେ ଘରକୁ ଫେରିବା ସମୟରେ କେହି ଦୁର୍ବୃତ୍ତ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତା ପରଦିନ ସକାଳେ ରାସ୍ତା କଡ଼ରେ ମୃତଦେହ ପଡ଼ିଥିବା ଦେଖି ତାଙ୍କ ସ୍ତ୍ରୀ ମହୁଲଡିହା ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଥିଲା। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଥିଲା। ପରେ ହତ୍ୟାକାଣ୍ଡର ସୁରାଗ ପାଇ ଏ ଅଭିଯୁକ୍ତକୁ ଗିରଫ କରାଯାଇଥିଲା।
ସେ ଗୁରୁବାର ଦିନ ସେମାନେ ହାଟକୁ ଆସିଥିଲେ ଏବଂ ସେ ହାଟରୁ ଡିସିଜ୍ଡକୁ ଫଲୋ କରିଥିଲେ। ସେ ଯେଉଁ ଲୁନାରେ ହାଟକୁ ଯାଇଥିଲେ ଡିସିଜ୍ଡ ତାଙ୍କ ପରିବା ବିକ୍ରି କରିବା ପାଇଁ ଏବଂ ଠିକ୍ ମଝି ସାହି ରାସ୍ତାରେ ପହଞ୍ଚିଲା ବେଳକୁ ସେମାନେ ତାକୁ ଡିଟେନ୍ କରିଥିଲେ। ଡିଟେନ୍ କରିକି ତାଙ୍କୁ ଏକ ଧାରୁଆ ଛୁରୀ ଦ୍ୱାରା ଆଘାତ କରିଥିଲେ ଏବଂ ଛାତି ଏବଂ ବେକରେ ଆଘାତ କରିଥିବା ହେତୁ ସେ ତାର ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇଥିଲା ଏବଂ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଇ କେସ୍ରେ ଯେଉଁ ମହୁଲିଆ ଆଇଆଇସି ରଞ୍ଜୁ ହାସିନୀ କୁଲୁ ବହୁତ ଭଲ କାମ କରିଛନ୍ତି ଏବଂ ଆମେ ଲାଗି ସବୁ ଚାରିଜଣ ଯାକ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ ଏବଂ ଆଜି ଫରୱାର୍ଡ଼ କରାଯାଉଛି।
କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ସରୋଜ, ବର୍ତ୍ତମାନ 4 ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ସମେତ। ବର୍ତ୍ତମାନ ପୋଲିସ ଏ ଦିଗରେ କିଭଳି ସଫଳତା ମିଳିଛି ଏବଂ ପୀଡ଼ିତଙ୍କ ପରିବାରର ପ୍ରତିକ୍ରିୟା କ'ଣ?
ହଁ, 29 ତାରିଖ ଦିନ ସାପ୍ତାହିକ ହାଟକୁ ପରିବା ବିକ୍ରି କରିବା ପାଇଁ ଯାଇଥିଲେ ଏବଂ ଫେରିବା ସମୟରେ ପାରିବାରିକ କହଳରୁ ଏହି ହତ୍ୟାକାଣ୍ଡ ହୋଇଥିବାର ପୋଲିସ ସୂଚନା ଦେଇଛି। ଏବଂ ପ୍ରଥମେ ତ ସୂଚନା ଯେତେବେଳେ ସନ୍ଧ୍ୟା ସମୟରେ ଯେତେବେଳେ ହତ୍ୟା କରାଗଲା, ସେତେବେଳେ ସୂଚନା କେହି ଦେଉନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ ଟିମ୍ ଆଉ ଡଗ୍ ସ୍କ୍ୱାଡ ଆଣି ତଦନ୍ତ ଆରମ୍ଭ କରିଥିଲା ଏବଂ ଯୋଉ ପୋଲିସର ବିଭିନ୍ନ ଯୋଉ ଇନଫର୍ମେସନ ଦିଅନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିଥିଲେ। ତାର ବିଶ୍ୱସୂତ୍ର ଖବର ପାଇ ପୋଲିସ ଚାରି ଜଣଙ୍କୁ ଧରିବାରେ ସଫଳ ହେଇଛି। ଆଉ ସୂଚନା ଦେବା ପାଇଁ ଚାହିଁବି, ଏହା ପାରିବାରିକ
କିନ୍ତୁ ଜଣାପଡ଼ିଲା ଯେ ହତ୍ୟାର କାରଣ କ'ଣ ଥିଲା?
ହଁ, ପାରିବାରିକ କଳହ ପାଇଁ ଏସବୁ ହତ୍ୟା କରାଯାଇଥିଲା। ଯେହେତୁ ତାଙ୍କର ବିଭିନ୍ନ ସମୟରେ ଏଠି କଳି ଝଗଡା ଲାଗି ରହୁଥିଲା, ବିଭିନ୍ନ ଅଭିଯୋଗ ତାଙ୍କ ପାରିବାରିକ ଭିତରେ ରହିଥିଲା, ଯୋଉଥିପାଇଁ ପାରିବାରିକ କଳହ ପାଇଁ ଏସବୁ ହତ୍ୟା କରାଯାଇଥିବାର ପୋଲିସ ସ୍ପଷ୍ଟ କରିଛନ୍ତି।
କିନ୍ତୁ ବର୍ତ୍ତମାନ ତଦନ୍ତ କିଭଳି କରୁଛି ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ସହିତ ମଧ୍ୟ କ'ଣ ସୁରାଗ କିଛି ଆଉ କିଛି ହାତରେ ଲାଗୁଛି?
ହଁ, ଯେହେତୁ ସାଇଣ୍ଟିଫିକ ଆଉ ଡଗ୍ ସ୍କ୍ୱାଡ ଏକ ତଦନ୍ତ କଲା ପରେ ଅନେକ ସୁରାଗ ଆସିଥିଲା ଏବଂ ଏଥିରେ କୋଉମାନେ କୋଉମାନେ ସମ୍ପୃକ୍ତ ଥିଲେ ତାହା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ସତର୍କତା ସହିତ ପୋଲିସ ଚଢାଉ କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ତିନି ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ତିନି ଜଣଙ୍କ ଠାରୁ
ଆଚ୍ଛା, ଆଉ କାହାର ସମ୍ପୃକ୍ତି ରହିଛି ସରୋଜ? ଆଉ ସଂଖ୍ୟା ବଢିପାରେ କି ଗିରଫଦାରୀର?
ହଁ, କିଛି ସମୟ ପୂର୍ବରୁ ଆମେ କଥାବାର୍ତ୍ତା ହେଇଥିଲୁ, ଚାରି ଜଣଙ୍କୁ ଗିରଫ କରାହେଇଛି। ତଥାପି ତଦନ୍ତ ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି, ସେ ବାବଦରେ ପୋଲିସ ସୂଚନା ଦେଇନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆହୁରି ଥାଆନ୍ତି, ତାହେଲେ ଅଧିକା ଗିରଫ ବଢିପାରେ। ଏବଂ ଯୋଉ ଘଟଣା ଘଟିଲା, ଯୋଉ ଛାତିରେ ଏବଂ ଯୋଉ ବେକରେ ହତ୍ୟା କରାହେଇଥିଲା, ବେହୋସ ହତ୍ୟା, ଏ ହତ୍ୟାକୁ କୌଣସି ମତରେ ଆଇନ ଯୋଉ ଯିଏ ଅପରାଧ କରୁଛି ତାକୁ ଦଣ୍ଡ ଦେବା ପାଇଁ ପୋଲିସ ସମସ୍ତ ପ୍ରକାର ଚେଷ୍ଟା କରୁଥିବାର ଏସଡିପିଓ ସୂଚନା ଦେଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ତେବେ 4 ଜଣ ମୁଖ୍ୟ ଅଭିଯୁକ୍ତ ସମେତ ଗିରଫ ହୋଇଛନ୍ତି ଏବଂ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।